ଲୂକ ଲିଖିତ ସୁସମାଚାରରୁ ପାଠ, 16 ଅଧ୍ୟାୟ 1ରୁ 13 ପଦ ପର୍ଯ୍ୟନ୍ତ। ଯୀଶୁ ନିଜ ଶିଷ୍ୟମାନଙ୍କୁ କହିଲେ, ଜଣେ ଧନୀ ବ୍ୟକ୍ତି ଥିଲେ, ଯାହାର ଜଣେ ଗୁମାସ୍ତା ଥିଲା। ତା ବିରୁଦ୍ଧରେ ଅଭିଯୋଗ ଅଣାଗଲା ଯେ ସେ ତାଙ୍କ ସମ୍ପତ୍ତି ଅପବ୍ୟୟ କରୁଛି। ତେଣୁ ସେ ତାକୁ ଡାକି ପଚାରିଲେ, ମୁଁ ତୁମ ବିଷୟରେ ଏସବୁ କ'ଣ ଶୁଣୁଛି? ତୁମ ପରିଚାଳନାର ହିସାବ ଦିଅ, କାରଣ ତୁମେ ଆଉ ମୋର ଗୁମାସ୍ତା ହୋଇ ରହି ପାରିବ ନାହିଁ। ଗୁମାସ୍ତା ମନେ ମନେ ଭାବିଲା, ମୁଁ ଏବେ କ'ଣ କରିବି? ମୋର ମୁନିବ ମୋତେ କାମରୁ କାଢ଼ିଦେବେ। ମାଟି ଖୋଳିବାକୁ ମୋର ବଳ ନାହିଁ। ଭିକ ମାଗିବାକୁ ମୋତେ ଲଜ୍ଜା ଲାଗୁଛି। କିନ୍ତୁ ଗୁମାସ୍ତା ପଦବୀରୁ ବରଖାସ୍ତ ହେଲା ପରେ ଲୋକମାନେ ଯେପରି ମୋତେ ସେମାନଙ୍କ ଗୃହରେ ଗ୍ରହଣ କରିବେ, ଏଥିପାଇଁ କ'ଣ କରିବାକୁ ହେବ ତାହା ମୁଁ ଜାଣେ। ତେଣୁ ସେ ମୁନିବର ଖାତକମାନଙ୍କୁ ଜଣ ଜଣ କରି ଡାକିଲା। ପ୍ରଥମ ଜଣକୁ ପଚାରିଲା, ତୁମେ ମୋ ମୁନିବଙ୍କଠାରୁ କେତେ ଋଣ ନେଇଛ? ସେ କହିଲା, 100 ମାଣ ଅଲିଭ ତେଲ। ଗୁମାସ୍ତା ତାକୁ କହିଲା, ଏ ନିଅ ତୁମର ରସିଦ ଏବଂ ବସି ଶୀଘ୍ର 50 ଲେଖ। ତା'ପରେ ସେ ଅନ୍ୟ ଜଣକୁ ପଚାରିଲା, ତୁମେ କେତେ ଋଣ ନେଇଛ? ସେ ଉତ୍ତର ଦେଲା, 100 ମାଣ ଗହମ। ସେ ତାକୁ କହିଲା, ଏ ନିଅ ତୁମର ରସିଦ ଏବଂ 80 ଲେଖ। ମୁନିବ ସେହି ଅସାଧୁ ଗୁମାସ୍ତାକୁ ପ୍ରଶଂସା କଲେ, କାରଣ ସେ ଚତୁରତାର ସହ କାର୍ଯ୍ୟ କରିଥିଲା। କାରଣ ଏ ଯୁଗର ସନ୍ତାନମାନେ ନିଜ ପିଢ଼ିର ଲୋକମାନଙ୍କ ସହିତ କାରବାରରେ ଜ୍ୟୋତିର ସନ୍ତାନମାନଙ୍କଠାରୁ ଅଧିକ ଚତୁର। ମୁଁ ତୁମ୍ଭମାନଙ୍କୁ କହୁଛି, ଅନ୍ୟାୟ ଧନକୁ ନେଇ ନିଜ ପାଇଁ ବନ୍ଧୁ ଲାଭ କର, ଯେପରି ଏହି ଧନ ଶେଷ ହୋଇଗଲେ ସେମାନେ ତୁମକୁ ନିତ୍ୟସ୍ଥାୟୀ ନିବାସରେ ସ୍ୱାଗତ କରିବେ। ଯେ ଅଳ୍ପ ବିଷୟରେ ବିଶ୍ୱସ୍ତ, ସେ ବହୁ ବିଷୟରେ ମଧ୍ୟ ବିଶ୍ୱସ୍ତ। ଯେ ଅଳ୍ପ ବିଷୟରେ ଅବିଶ୍ୱସ୍ତ, ସେ ମଧ୍ୟ ବହୁ ବିଷୟରେ ମଧ୍ୟ ଅବିଶ୍ୱସ୍ତ। ଅତଏବ ତୁମେ ଯଦି ଅନ୍ୟାୟ ଧନରେ ବିଶ୍ୱସ୍ତ ହୋଇନାହଁ, ତେବେ କିଏ ତୁମକୁ ପ୍ରକୃତ ସମ୍ପତ୍ତି ନ୍ୟସ୍ତ କରିବ? ତୁମେ ଯଦି ଅନ୍ୟର ଧନ ସମ୍ପତ୍ତିରେ ବିଶ୍ୱସ୍ତ ହୋଇନାହଁ, ତେବେ ତୁମକୁ କିଏ ଯାହା ତୁମ ନିଜର ତାହା ଦେବ? ଜଣେ ଭୃତ୍ୟ ଦୁଇ ମୁନିବର ସେବା କରି ପାରିବ ନାହିଁ, କାରଣ ସେ ଜଣକୁ ଘୃଣା କରିବ ଓ ଅନ୍ୟ ଜଣକୁ ପ୍ରେମ କରିବ, କିମ୍ବା ଜଣକର ଅନୁରକ୍ତ ହେବ ଓ ଅନ୍ୟ ଜଣକୁ ହେୟ ଜ୍ଞାନ କରିବ। ତୁମେ ପରମେଶ୍ୱର ଓ ଧନ ଉଭୟର ସେବା କରି ପାରିବ ନାହିଁ। ପ୍ରଭୁଙ୍କର ସୁସମାଚାର।